ଗଞ୍ଜାମ ଜିଲ୍ଲା ପୋଲସରାରେ ମାଫିଆ ରାଜ। ବେଆଇନ ପଥର ଖନନକୁ ନେଇ ରଣକ୍ଷେତ୍ର ପାଲଟିଛି ସୋଡକ ଗ୍ରାମ। ପାହାଡ଼ ଫୁଟାକୁ ଗ୍ରାମବାସୀ ବିରୋଧ କରିବା ସହ ୬ ଜଣଙ୍କୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ଘଟଣାକୁ ନେଇ ପୋଲସରା ଥାନାରେ ଏତଲା ଦିଆଯାଇଥିବା ବେଳେ ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପାହାଡ଼କୁ ଖାଇଯାଉଛନ୍ତି ମାଫିଆ, ଶୋଇପଡ଼ିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ସୋଡକ ଗ୍ରାମର ବନମାଳୀ ଓ ଖୋଲଡିମ୍ବରିଆ ପାହାଡ଼ରେ ବେଆଇନ ଭାବେ ପଥର ଫୁଟାକୁ ନେଇ ତେଜିଛି ଜନ ଅସନ୍ତୋଷ। ବହୁବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଗ୍ରାମବାସୀ ମେଳି ବାନ୍ଧି ଅଚାନକ ପାହାଡ଼ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପାହାଡ଼ ଉପରୁ ବହୁ ପରିମାଣର ବିସ୍ଫୋରକ ପଦାର୍ଥ ଜବତ କରିବା ସହ ୬ ଜଣ ଯୁବକଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଧରାପଡ଼ିଥିବା ଯୁବକମାନେ ପୋଲିସ ଜିମ୍ମା ଦିଆଯାଇଥିବା ବେଳେ ପଥର ମାଫିଆଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଏତଲା ଦିଆଯାଇଛି। ତୁରନ୍ତ ଏହି ବେଆଇନ କାର୍ଯ୍ୟ ବନ୍ଦ ନହେଲେ ଆଗାମୀ ଦିନରେ ରାସ୍ତାରୋକ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।